ଯାଇ ରାମହରିଙ୍କ ନୟନରେ ନିଦ୍ରାକୁ ଭରିଦିଅ, ସେ ଯେପରି ନିଦ୍ରାଗ୍ରସ୍ତରେ ରହିବେ।
ତବ ଆଜ୍ଞା ମା।
ନିଦ୍ରାବତୀ ଗଲେ ପଛେ ବେତାଳ ଚଢ଼ିଲେ, ବେନି ମାଇକିନେ କାଠ ପଟେ ଶୁଆଇଲେ। ଠରା ଠରି ହୋଇ ମନେ ବିଚାର କରି ରତ୍ନ ଖଟ ଆଣି ଲକ୍ଷ୍ମୀ ନିକଟରେ ଦେଲେ।
ମା, ଆପଣ କହିବା ମୁତାବକ ଶ୍ରୀମନ୍ଦିରରୁ ପ୍ରଭୁଙ୍କୁ କାଠ ପଟାରେ ଶୁଆଇ ଏ ରତ୍ନଗଡ଼ ନେଇ ଆସିଲୁ ମା।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଜନନୀ। ସରସ୍ୱତୀଙ୍କୁ ଡକାଇ କହୁଛନ୍ତି ବାଣୀ। ସବୁରି କଣ୍ଠରେ ସରସ୍ୱତୀ ଯାଇ ବସ। ମାଗିବାକୁ ଗଲେ ହରି ହୋଇବେ ନିରାଶ। ଅନ୍ନ ପାଣି ନ ମିଳିବ ମୋ ମନେ ପଡ଼ିବି।
ସୁଖରେ ରୁହ।
ହଉ ମା, ଆମର ପ୍ରଣାମ ଗ୍ରହଣ କର ମା।
ହେ ସରସ୍ୱତୀ ମା, ତୁମେ କେଉଁଠାରେ ଅଛ? ସବୁରି କଣ୍ଠରେ ବିରାଜମାନ ହୁଅ। ଯେପରି ରାମହରି ମାଗିବାକୁ ଯାଆନ୍ତେ ତାଙ୍କୁ କିଛି ଅନ୍ନବସ୍ତ୍ର ମିଳିବନି। ସମସ୍ତଙ୍କ କଣ୍ଠରେ ବିଜୟ ହୁଅ ସରସ୍ୱତୀ ମା। ଶୁଣି ସରସ୍ୱତୀ ସବୁ କଣ୍ଠରେ ବିଜୟ।
ଶୁଣି ସରସ୍ୱତୀ ସବୁ କଣ୍ଠରେ ବିଜୟ, ସେ ଦିନ ଦାମିନୀ ବହୁ ସୁଫଳରେ ପାଏ। ଆଜି ବେଳ ଦୁଇ ଘଡ଼ିକାରେ ନିଦ୍ରାରୁ ଉଠିଲେ। ଜଗନ୍ନାଥ ମୁଖ ଚାହିଁ ବଳରାମ ବୋଲେ।
କିମ୍ପା ଆଜ ସ୍ୱର୍ଣ୍ଣ ଝରି ଦ୍ୱାରେ ଦିଶୁନାହିଁ। ଜଳ ବିନା କେହ୍ନେ ମୁଖ ପଖାଳିବା ଦୁଇ। ଜଗନ୍ନାଥ, ଆରେ ଦେଖିପାରୁଛ ଏଇ ଶ୍ରୀମନ୍ଦିରକୁ?
ପ୍ରଭୁ,
ଯେଉଁ ଶ୍ରୀମନ୍ଦିରରେ ରତ୍ନ ଝରା ପରିପୂର୍ଣ୍ଣ ହୋଇଥାଏ, ଆଜି ସେ ଶ୍ରୀମନ୍ଦିର ଏପରି ଶ୍ରୀହୀନ ହୋଇଛି। ସ୍ୱର୍ଣ୍ଣ ଝରି ଦିଶୁନାହାନ୍ତି ଏବଂ ଜଳ ମଧ୍ୟ ନାହିଁ। ଆରେ ଜଳ ବିନା ଆମେମାନେ ମୁଖ କିପରି ପଖାଳିବା?
ମୁଁ ବି ସେଇ କଥା ଭାବୁଛି ପ୍ରଭୁ। ହେଲେ କଣ କରିବା ପ୍ରଭୁ ଏବେ? ବୀର ସମାନରେ ଚକୁ ମଳି ଦୁଇ ଭାଇ।
ପଦ ମନରେ ବିଚାର ମାଗୁଣି ଭାଷଇ ସୁପଣ୍ଡିତ, ଆହେ ସୁପଣ୍ଡିତ, ଏହି ଲକ୍ଷ୍ମୀ ନାରାୟଣ ଗ୍ରନ୍ଥ ସୁପଣ୍ଡିତ, ଏହି ଲକ୍ଷ୍ମୀ ନାରାୟଣ ଗ୍ରନ୍ଥ ସୁପଣ୍ଡିତ, ଆହେ ସୁପଣ୍ଡିତ, ଏହି ଲକ୍ଷ୍ମୀ ନାରାୟଣ ଗ୍ରନ୍ଥ ସୁପଣ୍ଡିତ।
ଆହେ ଜଗନ୍ନାଥ, ଏକି ବିପରୀତ ଦେଉଳ ନ ଶୁଭେ ତୁଣ୍ଡ। ବୁଲି ଦେଖ ପୁର ରୋଷେଇ ଭଣ୍ଡାର।
ପଡ଼ିଲା ଆସିକି କେତେ ଆଣି ନ ଦିଅନ୍ତି ଜଳ କେତେ।
ଜଗନ୍ନାଥ, ଆରେ ଗୋଟିଏ ପରେ ଗୋଟିଏ ବିପରୀତ କଥା ମାନ ଆଜି ମୋର ଦୃଷ୍ଟିଗୋଚର ହଉଛି। କୁମ୍ଭରେ ଜଳ ନାହିଁ, ଶ୍ରୀମନ୍ଦିରରେ ସ୍ୱର୍ଣ୍ଣ ଝରା ନାହାନ୍ତି, ଏସବୁ ବିପରୀତ କଥା ମାନ କାହିଁକି?
ବୋଲନ୍ତି କହ୍ନାଇ।
ବୁଦ୍ଧି ଦିଶୁ ନାହିଁ କେ ନେଲା ରତ୍ନ ଖଟକୁ। ଶୁଆଇ କାଠ ଖଟେ ନେଲା କେଉଁ ବାଟେ, ଜଣା ନହିଲା ଆମ୍ଭଙ୍କୁ ନିଦ୍ରା ବଡ଼।
ନ ଶୁଭିଲା ଖଡ଼ ବଡ଼ ନିଦ୍ରା ବଡ଼।
ପ୍ରଭୁ, ମୁଁ ସେଇ କଥା ଭାବୁଛି ପ୍ରଭୁ। ହେଲେ ଆମେ ରତ୍ନ ଖଟରେ ଶୋଇଥିଲେ, ଆମକୁ କିଏ କାଠ ଖଟରେ ଶୁଆଇ ରତ୍ନ ଖଟ ନେଇଯାଇଛି ପ୍ରଭୁ।
ଖୋଜିବା ପଶ୍ଚାନ୍ତେ କ୍ଷୁଧା ଲାଗେ ମତେ, ଚଳ ରୋଷେଇ ଶାଳକୁ। ଆଣିଦିଅ ସର କରିବି ଆହାର, ସହି ନ ପାରେ
ପେଟ
ଯାଅ ଗୋବିନ୍ଦ ଉଠ ପେଟ କଷ୍ଟ। ଜଗନ୍ନାଥ, ସ୍ୱାଇ ଖଟ କୁଆଡେ ଗଲା, ଗଜଦନ୍ତ ପଲଙ୍କ କୁଆଡେ ଗଲା, ସେ କଥା ପରେ, କିନ୍ତୁ ଆଜି ବହୁତ କ୍ଷୁଧା ଲାଗୁଛି।
ପ୍ରଭୁ,
ଗଲ ଗଲ ରୋଷେଇ ଶାଳ ଟିକେ ଦେଖିବ, ସେଠୁ ଯଦି କିଛି ସର ମିଳେ ମୋ ପାଇଁ ଟିକେ ନେଇ ଆସିବ। ଯାଅ।
ହେଉ ପ୍ରଭୁ। ଭାଇଙ୍କ ବଚନ ମାନି ଭଗବାନ ରୋଷେଇ ଶାଳକୁ ଗଲେ। ନ ଦେଖିଲେ ସର ନାଇଁ ପେଲ ନୀର, ବିବ୍ରତ ହୋଇ ବସିଲେ ମୁଖପତି। ବୋଲନ୍ତି ହେଲା ବିପତ୍ତି ମୁଖପତି। ମୁଁ ଭାଇଙ୍କର ଆଦେଶ ମାନି ରୋଷେଇ ଶାଳକୁ ଆସିଥିଲି ଭାଇଙ୍କ ପାଇଁ କିଛି ଖାଇବା ପାଇଁ ନେବା ପାଇଁ। ହେଲେ ମୁଁ ଏ କଣ ଦେଖୁଛି, ଏ ରୋଷେଇ ଶାଳ ତ କିଛି ନାହିଁ। ହେଲେ ମୁଁ ଭାଇଙ୍କ ପାଇଁ କଣ ନେବି?
ଆରେ ଏତେ ବିଳମ୍ବ ହେଉଛି କଣ? ଜଗନ୍ନାଥ ସେଠି ଏକୁଟିଆ ରହିଗଲା କି? ମୁଁ ଭାବୁଛି ବୋଧେ ଏକା କିଛି ଖାଇଦେଇଛି। ରେବତୀ ରମଣ ବିଳମ୍ବ ଦେଖିଣ ପ୍ରବେଶ ହୋଇଲେ ଯାଇ, ତୁମ୍ଭେ କହ୍ନାଇ ଏକା ଭୁଞ୍ଜ ରହି, ତୁ ପରା ଅଛି ଅନାଇ ଧୀର ହୋଇ, ତୁ କିସ କରୁ ଏଥାଇ ଧୀର ହୋଇ। ଜଗନ୍ନାଥ, ଆରେ ତୁମକୁ ପଠେଇଥିଲି ରୋଷେଇ ଶାଳକୁ ମୋ ପାଇଁ ସର ଆଣିବା ନିମନ୍ତେ, ହେଲେ ତୁମେ ରୋଷେଇ ଶାଳରେ ଏଠି ଏକାକି ବସିଛ, କଣ ମତେ ଛାଡି ଦେଇକି ଏକୁଟିଆ ସବୁ ଖାଇଦବ?
ପ୍ରଭୁ, ପ୍ରଭୁ, ତୁମକୁ ନ ଦେଇ ମୁଁ କି ଭୁଞ୍ଜେ ଭାଇ କହିବାକୁ ମାଡ଼େ ଲାଜ। 60 ପଉଟି ଭୋଗ ଦହି ମିଷ୍ଟି, ଦହି ନାହିଁ ବାସି ପେଜ ଠାକୁର ହେ।
ତୁମକୁ ନ ଦେଇ ଏ ଜଗନ୍ନାଥଙ୍କ ଏକା ଭୁଜିପାରେ ଭାଇ।
ଆସ ଏଠୁ ଯିବା, ଭଣ୍ଡାର ଫେଡ଼ିବା, ଧନ ତହିଁ କୋଟି କୋଟି। ହୋଇଣ ପ୍ରବେଶ କରନ୍ତେ ତଲାସ,
ବୁଢ଼ ବୁଢ଼ ମୂଷା ମାଟି ପଡ଼ିଥାଇ, ଲକ୍ଷ୍ମୀଙ୍କ ମାୟା ପଡ଼ିଥାଇ।
ଦେଖିପାରୁଛ ଜଗନ୍ନାଥ, ଆମର ରତ୍ନମୟ ପୁର ଆଜି କୁଢା କୁଢା ମୂଷା ମାଟିରେ ପରିପୂର୍ଣ୍ଣ ହେଇଛି।
ପ୍ରଭୁ, ପ୍ରଭୁ,
ଗୋଟିଏ ପରେ ଗୋଟିଏ ଏପରି ଅଶକୁନ ମାନ କାହିଁକି ଆମ ସହିତ ଘଟି ଯାଉଛି?
ହଁ ପ୍ରଭୁ,
ରୋହିଣୀ ନନ୍ଦନ ପାଇ ଖଣ୍ଡେ ରସ୍ତ ବସ୍ତ୍ରରେ ବାନ୍ଧିଲେ ଭିଡ଼ି, କହୁ କହୁ ଆଗ ଚଳି ଯାନ୍ତେ ବେଗ।
ବିକିବା ନିମନ୍ତେ ଫେରି ଲକ୍ଷ୍ମୀ
ମାୟାରେ ହେଲା ପଥର ଲକ୍ଷ୍ମୀଙ୍କ। ଦେଖିପାରୁଛ ଜଗନ୍ନାଥ, ସବୁ କୁଢା କୁଢା ମାଟି ହେଲେ ମଧ୍ୟ ସେ ମାଟି ଭିତରୁ ମୁଁ ଗୋଟେ ରତ୍ନ ପାଇଛି।
ପ୍ରଭୁ,
ଏଇ ରତ୍ନକୁ ନେଇ ଆମେ ଯଦି ବିପଣୀରେ ବିକ୍ରି କରିବା, ତାହେଲେ ନିଶ୍ଚିତ ଆମକୁ ଧନ ମିଳିବ।
ଚାଲ ପ୍ରଭୁ।
ଏ କଣ ଦେଖିଲି ଗୋଟେ ରତ୍ନ, କିନ୍ତୁ ତାକୁ ଧରି ଦିଅନ୍ତେ ପାଲଟିଗଲା ଗୋଟେ ପଥର।
ପ୍ରଭୁ,
କି କହିବି କାହ୍ନୁ ଥରି ଅଛୁ ତନୁ, ପେଟ ବିକଳରେ ମୋର। ନ ଉଠେ ଚରଣ ଛାଡ଼ିବ କି ପ୍ରାଣ, କରିବି କେଉଁ ବିଚାର? ଜଗନ୍ନାଥ, ଆରେ କ୍ଷୁଧାକୁ ମୁଁ ଆଉ ସହିପାରୁନି ରେ।
ପ୍ରଭୁ,
ସକାଳୁ ଆସି ମଧ୍ୟାହ୍ନ ସମୟ ଉପଗତ ହେଲାଣି, ପେଟରେ ଗୋଟାଏ ବୁନ୍ଦା ମଧ୍ୟ ଜଳ ପଡ଼ିଲା ନାହିଁ। ଅନ୍ନ ତ ଦୂରର କଥା, ଗୋଟାଏ ଜଳ ବୁନ୍ଦା ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଏ କ୍ଷୁଧାର ଜ୍ୱାଳାକୁ ମୁଁ ଆଉ ସହିପାରୁନି ରେ, ମୋ ଗୋଡ଼ ହାତ ଅବଶ ହେଇଯାଉଛି।
ସେଦିନ ଏପରି ନିଶି ପାହେ ଉପବାସେ, ଉପବାସେ। ସେଦିନ ଏପରି ନିଶି ପାହେ
ମଧ୍ୟାହ୍ନ ସମୟ ଯାଇ ରାତ୍ର ପାହିଗଲା, ପେଟରେ ତୁଣ୍ଡେ ଅନ୍ନ ପଡ଼ିଲା ନାହିଁ ରେ।
ପ୍ରଭୁ।
ଆଜି ବି କଣ ଏ ଦିନଟା ଆମର ଉପବାସରେ ଚାଲିଯିବ?
ଗୋବିନ୍ଦ ବୋଲନ୍ତି ଭାଇ ମୋ କରିବା ହେ ଯେ କରିବା। ଚକେ ବୁଲି ଭିକ୍ଷା ମାଗି ଉଦର ପୋଷିବା ହେ ଶିବରହୁ। ପ୍ରଭୁ, ମୁଁ ଗୋଟେ ଉପାୟ ଚିନ୍ତା କରିଛି ପ୍ରଭୁ।
ଜଗନ୍ନାଥ, କଣ କେଉଁ ଉପାୟ?
ପ୍ରଭୁ, ଆପଣ ଯଦି କହିବେ ତାହେଲେ ନଗର ମଧ୍ୟରେ ଯାଇ କିଛି ଭିକ୍ଷା ମାଗି ଆମର ଉଦର ପୋଷଣ କରିବା ପ୍ରଭୁ।
ବଳରାମ ବୋଲେ ହେଉ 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 ରେ ଜୀବନ।
ଜଗନ୍ନାଥ, ବଡ ଠାକୁର ହୋଇ ଭିକ ମାଗିବା ଏହା କଣ ଆମକୁ ଶୋଭା ଦବ?
ପ୍ରଭୁ, ପ୍ରଭୁ, ତା ନହେଲେ ଆମେ ଭୋକରେ ଆଉ କେତେ ଦିନ ରହିବା ପ୍ରଭୁ?
ଠିକ ଅଛି, ଆଜି ତ ଜୀବନ ରହିଯାଉ। ଯଦି ଭିକ ମାଗିବା କଥା କହୁଛ ତାହେଲେ ଆସ।
ଚାଲନ୍ତୁ ପ୍ରଭୁ।
ଭିକ ମଗା ବେଶ ଦୁଇ ଭାଇ ଆଚରିଲେ ଆଚରିଲେ। ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତା ଧରି ଧରିଲେ।
ସେ ସାଇକି ଗଲେ ଭିକ୍ଷା ମାଗିବା ପାଇଁ ପ୍ରଭୁ, ହେଲେ କେହି ଆମକୁ ଭିକ୍ଷା ଦେଲେ ନାହିଁ ପ୍ରଭୁ। ଚାଲ ଏ ଆର ଗ୍ରାମକୁ ଯାଇ ଭିକ୍ଷା ମାଗିବା।
କଣ ହେଇଛି ବାସ୍ତବରେ ଜଗନ୍ନାଥ, ମୁଁ କିଛି ବୁଝିପାରୁନି। ଗୋଟାଏ ପରେ ଗୋଟାଏ ଘରୁ ଆମେ ମାନେ ବିତାଡ଼ିତ ହଉଛେ, କେହି ଆମକୁ ପଚାରୁନାହାନ୍ତି। ଅତୀତରେ ଯିଏ ବଡ ଠାକୁର, ସିଏ ଆଜି ବଡ ଦାଣ୍ଡର ଭିକାରୀ। ଚାଲ, ଯଦି କହୁଛ ତାହେଲେ ଅନ୍ୟ କୋଉ ସାହି ଦେଖିବା।
ହେ ମା ମାନେ, ଆମେ ଅନେକ ଦିନ ହେଲା କିଛି ଖାଇନୁ ମା, ଆମକୁ ଗୋଟେ ପଇସା ଦିଅ ମା, ଆମକୁ କିଛି ଖାଇବାକୁ ଦିଅ ମା, ଆମକୁ କିଛି ଖାଇବାକୁ ଦିଅ।
ଚଣ୍ଡ ଶବଦ କୁମାରୀ ବ୍ରାହ୍ମଣୀ ପଚାରେ, କି କାରଣେ ଦ୍ୱିଜବର ଆସିଛ ଏଠାରେ?
ହେ ବିପ୍ରବର, ତୁମେ କଣ ପାଇଁ ଆଉ କୋଉଥିପାଇଁ ଏଠାକୁ ଆସିଛ, ମୋ ପାଖରେ ପ୍ରକାଶ କର।
ବୋଲନ୍ତି ଶ୍ରୀରାମ ହରି, ଶୁଣ ବିପ୍ର ନାରୀ, ଦିଅ ଗୋ ଅନ୍ନ ଭୋଜନ, କ୍ଷୁଧା ହୁଏ ଭାରି। ହେ ମା, ଆମେ ଅନେକ ଦିନ ହେଲା କିଛି ଖାଇନୁ ମା, ଆମକୁ କିଛି ଖାଇବାକୁ ଦିଅ ମା, ଆମକୁ କିଛି ଖାଇବାକୁ ଦିଅ।
ବ୍ରାହ୍ମଣୀ ବୋଲଇ ଆସ ଏ ଗୃହ ଯାହା ଥିବ ଦେବି ମୁଁ ତୁମକୁ।
ହେ ବିପ୍ରବର, ଆସ, ମୋ ଗୃହ ମଧ୍ୟକୁ ଆସ।
ମା,
ଯାହା ଶାଗ ପଖାଳ ଯାହା ଅଛି ମୁଁ ତମକୁ ଖାଇବାକୁ ଦେବି। ଆସ, ଏଠାରେ ବସ।
ଚାଲ ମା।
ଅନ୍ନ ଆଣି ବାଢ଼ିବ